3 ଦିନ ଧରି ଜୋନାଲ ଲେଭଲ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ତା 21/3/2001 ଠାରୁ 23/3/2023 ରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ରଜମୋହନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସମ୍ବଲପୁରଠାରେ 3 ଦିନ ଧରି Zonal Level Training Program of Inclusive Education and Management of Resource Centres ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମଙ୍ଗଳ ମହୋଦୟା ଶିବିରଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଓ ସୋନପୁର ଆସିଥିବା ବିଆର୍ପି ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଇଇ କୋଅର୍ଡିନେଟର ଶ୍ରୀ ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସ୍ୱାଭିମାନର ରିସୋର୍ସ ପର୍ସନ ସୁଚିସ୍ମିତା ଦାସ ଏବଂ ସ୍ୱାତିଶ୍ରୀ ମହାରଣା Management of Resource Centre and Assessment ଉପରେ ଆଲୋଚନା କରିଥିଲେ। Child physiologist Shri Sushant Das mental illness, intellectual disabilities of life skill education ଉପରେ ଆଲୋଚନା କରିଥିଲେ। ଏହା ସହିତ ବିଇଡି କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀମତୀ ଶ୍ରୀପା ପ୍ରଧାନ NEP 2020 ଉପରେ କହିବା ସହ physiotherapist Doctor Diptimayee Das role of physiotherapy and different need ଉପରେ ଆଲୋଚନା ମଧ୍ୟ କରିଥିଲେ। ଏହା ସହିତ ଚାରୋଟି ଜିଲ୍ଲାର ବିଆର୍ପି ରିସୋର୍ସ ପର୍ସନମାନେ ନିଜ ନିଜର ଏକ୍ସପିରିଏନ୍ସ ସେୟାର ମଧ୍ୟ କରିଥିଲେ ଏବଂ ଆଉ କ'ଣ କ'ଣ କରାଗଲେ ରିସୋର୍ସ ସେଣ୍ଟରଟି ଭଲ ଭାବରେ କାର୍ଯ୍ୟ କରିପାରିବ, ସେ ବିଷୟରେ ନିଜ ନିଜର ମତମାନ ରଖିଥିଲେ। ଏହାକୁ ସଠିକ୍ ରୂପରେ ପରିଚାଳନା କରିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲର ପ୍ରଧାନ ଶିକ୍ଷକ। Bureau report, Jayashree TV.